ଜୟ ଜଗଦୀଶ ହରେ, ହରେ ହରେ ଜୟ।
ଶ୍ରୀ ଶ୍ରୀ ନୃସିଂହନାଥ ଡ୍ରାମାଟିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର 61ତମ ବାର୍ଷିକ ଉତ୍ସବ ପାଳିତ। କଟକର ଶ୍ରୀ ଶ୍ରୀ ନୃସିଂହନାଥ ଡ୍ରାମାଟିକ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନର 61ତମ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟ ସ୍ତରୀୟ ସଙ୍ଗୀତ, ବକ୍ତୃତା, ନୃତ୍ୟ ଏବଂ ମହିଳାମାନଙ୍କ ମଧ୍ୟରେ ଶଙ୍ଖ ଫୁଙ୍କା, ହୁଳହୁଳି ପ୍ରତିଭା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅନୁଷ୍ଠାନ ପକ୍ଷରୁ ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସଦର କଟକ ବିଧାୟକ ଶ୍ରୀଯୁକ୍ତ ସୌଭିକ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ବିଶେଷଜ୍ଞ ଡାକ୍ତର ମାନସୀ ପାଣିଗ୍ରାହୀ, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଶ୍ରୀ ଅଶ୍ରୁମୋଚନ ସାହୁ, ଚଳଚ୍ଚିତ୍ର ଜଗତର ପ୍ରସିଦ୍ଧ ଅଭିନେତା ଶ୍ରୀତମ ଦାସ, ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଉମାକାନ୍ତ ସାହୁ, 34 ନମ୍ବର ୱାର୍ଡ କର୍ପୋରେଟର ଶ୍ରୀଯୁକ୍ତ ଦୀପକ କୁମାର ଦାସ, ମଙ୍ଗଳାବାଗ ଦୁର୍ଗାପୂଜା ସମିତି ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ଚୌଧୁରୀ, ସମ୍ପାଦକ ଶ୍ରୀଯୁକ୍ତ ଗଣେଶ ଚନ୍ଦ୍ର ଦାସ ଆଦି ଯୋଗ ଦେଇଥିଲେ। ସାଂସ୍କୃତିକ ସଂଯୋଜକ ସୁବ୍ରତ ଦାସ ଏବଂ ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରମେଶ ଚନ୍ଦ୍ର ସାମଲ ମଞ୍ଚ ପରିଚାଳନା କରିଥିଲେ। ସେମାନଙ୍କୁ ଅନୁଷ୍ଠାନର ସଭାପତି ସମ୍ପାଦକ ଶାନ୍ତନୁ କୁମାର ଦାସ, ଅଧ୍ୟକ୍ଷ ମନୋଜ କୁମାର ସେଠୀ ଏବଂ ଉପଦେଷ୍ଟା ବିଶ୍ୱନାଥ ବେହେରା ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ପକ୍ଷରୁ ଏକ ଶତବର୍ଷର ଅନୁଷ୍ଠାନ ବାଘମଙ୍ଗଳା ରାମଲୀଳା ସମିତିର କର୍ମକର୍ତ୍ତାମାନଙ୍କୁ ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ତଥା ସମାଜସେବକ ଶ୍ରୀଯୁକ୍ତ ଉମାକାନ୍ତ ସାହୁ ଏବଂ ଅନୁଷ୍ଠାନର ବରିଷ୍ଠ କଳାକାର କାଶୀନାଥ ସାହୁଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସମ୍ମାନୀୟ ବିଧାୟକ ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ଅନୁଷ୍ଠାନକୁ ସହାୟତା ପ୍ରଦାନ କରିବେ ଓ ନାଟକ ସହ ବିଭିନ୍ନ ମନୋରଞ୍ଜନ, ସାମାଜିକ, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଉପଦେଶ ଦେଇଥିଲେ। 34 ନମ୍ବର ୱାର୍ଡର ବରିଷ୍ଠ ନାଗରିକ କମିଟିର ସଭାପତି ଶ୍ରୀଯୁକ୍ତ ମୋହିନୀ ମୋହନ ସାମଲ, କର୍ପୋରେଟର ପ୍ରଦୀପ ସାହୁ ଏବଂ ଅନୁଷ୍ଠାନର ବରିଷ୍ଠ ଉପଦେଷ୍ଟା ଶ୍ରୀଯୁକ୍ତ ନବକିଶୋର ଦାସ ସମ୍ମାନିତ ଅତିଥିମାନଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା କର୍କଟ ରୋଗର ସଚେତନତା ଉପରେ ଆଧାରିତ ଏକ ସ୍ୱଳ୍ପ ସମୟର ନାଟକ ଛି ଛି ମୁଁ ମଦ ପିଇବି ନାହିଁ ପରିବେଷଣ କରାଯାଇଥିଲା, ଯାହା ଦର୍ଶକମାନଙ୍କ ମଧ୍ୟରେ ଆଦୃତ ହୋଇଥିଲା। ମଞ୍ଚ କାର୍ଯ୍ୟକ୍ରମ ସହ ପୁରସ୍କାର ବିତରଣର ସମସ୍ତ କାର୍ଯ୍ୟକୁ ଶୃଙ୍ଖଳିତ ଭାବରେ ଅନୁଷ୍ଠାନର କୋଷାଧ୍ୟକ୍ଷ ସୌରମୋହନ ସାମଲ ସମ୍ପୂର୍ଣ୍ଣ କରିଥିଲେ। ଶେଷରେ ଅନୁଷ୍ଠାନର ସଭ୍ୟ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଏହିପରି ସହଯୋଗ କାମନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନ ସମ୍ପାଦକ ବିଜୟ ପାତ୍ର, ମନ୍ମଥ ପାତ୍ର, ସଞ୍ଜୟ ସେନାପତି, ମନୋରଞ୍ଜନ ସାମଲ ଏବଂ ସମସ୍ତ ମହିଳା କର୍ମକର୍ତ୍ତା କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ କରାଇବାରେ ଅକୁଣ୍ଠ ସାହାଯ୍ୟ କରିଥିଲେ।
ଆଜ୍ଞା ନମସ୍କାର। ମୁଁ ନୃସିଂହନାଥ ଡ୍ରାମାଟିକ୍ କ୍ଲବର ସଭାପତି ପ୍ରକାଶ ମହାନ୍ତି କହୁଛି। ଆଜିକାର ଆମର 61ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଦିନ କିଛି କମ୍ପିଟିସନ୍ ପିଲାମାନଙ୍କ ମଧ୍ୟରେ କରିଥିଲୁ। ତା ଭିତରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ରଖିଥିଲୁ ଆଉ ଶଙ୍ଖ ହୁଳହୁଳି ମଧ୍ୟ ରଖିଥିଲୁ। ଆମର ଗ୍ରାମବାସୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଆମେ କିଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ କରିଥିଲୁ। ତା ଭିତରେ ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଯିଏ ପାଇଛନ୍ତି, ଆମେ ତାଙ୍କୁ ଏଠି ଡିଷ୍ଟ୍ରିବ୍ୟୁଟ୍ କଲୁ। ପ୍ଲସ୍ ଆମେ ପିଲାମାନଙ୍କର ଯେଉଁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ରାଇଜ୍ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ତାପରେ ଆମର ଆସିଥିଲେ ମୁଖ୍ୟ ଅତିଥି ସୌଭିକ ବିଶ୍ୱାଳ ଆଉ ଆମର ମଙ୍ଗଳାବାଗ ଥାନା IIC, ସିଏ ମଧ୍ୟ ଆସିଥିଲେ। ଆଉ ଆମେ ଯାହା ହଉ, ଆମର ଅତିଥିମାନେ ଆସିଥିଲେ, ଆମେ ବହୁତ ଖୁସି, ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମର ଅନୁଷ୍ଠାନ ପାଇଁ ଆସିଥିଲେ ଆଜି। ଆଉ ଆମର ବିଶେଷତ୍ୱ ହେଉଛି, ନୃସିଂହନାଥ ଡ୍ରାମାଟିକ୍ କ୍ଲବର ବିଶେଷତ୍ୱ ହେଉଛି, ଆମେ ଲୋକମାନଙ୍କୁ ସାହାଯ୍ୟ କରିବୁ। କେଉଁ ପ୍ରକାର ସାହାଯ୍ୟ କରିବୁ ନା, ଆମେ ଯଦି କିଏ ଅସୁବିଧାରେ ପଡ଼ୁଛି ବା ଭଲମନ୍ଦ କରୁଛି, ଆମେ ତାକୁ ସାହାଯ୍ୟ କରିବୁ। ପ୍ଲସ୍ ଆମର ଗୋଟେ ମାସକୁ ଥରେ ଆମେ ମାସର ଶେଷ ରବିବାର ଆମେ ତାଙ୍କୁ କିଛି ଶୁଖିଲା ଖାଦ୍ୟ ଆମେ ଦେଉଛୁ। ପ୍ଲସ୍ ଆମ ଡାଇରେକ୍ଟରରୁ ପରମିସନ୍ ମଧ୍ୟ ଆଣିଛୁ। ଡାଇରେକ୍ଟରଙ୍କ ପରମିସନ୍ ମାଧ୍ୟମରେ ଆମେ ଦେଉଛୁ, କାହିଁକିନା କ୍ୟାନ୍ସର ୱାର୍ଡ଼ରେ ବିନା ପରମିସନରେ କୌଣସି ଖାଦ୍ୟ ଆମେ ଦେବା ସମ୍ଭବ ନୁହେଁ। ତେଣୁକରି ଆମେ ଡାଇରେକ୍ଟରଙ୍କ ମଧ୍ୟରେ ଆମର ତାଙ୍କ ପରମିସନ୍ ପାଇଥିବାରୁ ଆମେ ବେଡ୍ ଟୁ ବେଡ୍ ଆମେ ତାଙ୍କୁ ନେଇକି ଶୁଖିଲା ଖାଦ୍ୟ କିଛି ବଣ୍ଟନ କରୁଛୁ।
ପ୍ଲସ୍ ଆମର ଆଜିକି 13 ମାସ ହେଇଗଲା, ଏଇ ମାସର ଲାଷ୍ଟ ସଣ୍ଡେକୁ ମିଶାଇଲେ ଆମର 13 ମାସ ହେଇଗଲା। ଆମେ ଯାହା ହଉ ସମସ୍ତଙ୍କର, ଆମର ନୃସିଂହନାଥ ପରିବାରର ସମସ୍ତ ସଦସ୍ୟମାନେ ଏକତ୍ରିତ।
କୁମାର ସାହୁ, କାର୍ଯ୍ୟକାରୀ ସଭାପତି, ମଙ୍ଗଳାବାଗ ଦୁର୍ଗା ପୂଜା ସମିତି ତଥା ଆମର ଆବାହକ ଆମର ଅଧିକାରୀ, ବାଘମଙ୍ଗଳା ରାମଲୀଳା ସମିତି। ନୃସିଂହନାଥ ଡ୍ରାମାଟିକ୍ କ୍ଲବ ଗୋଟେ ସାମାଜିକ ଅନୁଷ୍ଠାନ ଏବେ ପାଲଟି ଯାଇଛି। ବହୁତ ବିଭିନ୍ନ ବହୁ ପୂର୍ବରୁ ବହୁ ପୁରାତନ ଅନୁଷ୍ଠାନ, ବହୁ କଳାକାର ଏହି ନାଟ୍ୟ ଆମର ନୃସିଂହନାଥ କ୍ଲବରୁ, ନୃସିଂହନାଥ ଡ୍ରାମାଟିକ୍ ସଂଘରୁ ବାହାରି ବିଭିନ୍ନ କଟକ ସହର ଏବଂ ଜାତୀୟ ସ୍ତରରେ ନାମ କମେଇଛନ୍ତି। ଆଉ ନୃସିଂହନାଥ ଡ୍ରାମାଟିକ୍ କ୍ଲବ ବହୁ ପୁରାତନ ଅନୁଷ୍ଠାନ। ଯାହା ହଉ, ସେ ବହୁତ ଦିନ ପରେ ପୁଣି ଯୁବକମାନେ ଆଗକୁ ଚାଲି ଆସିଛନ୍ତି ସେଇ ପୁରାତନ ପିଢ଼ି, ପୁରାତନ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏବଂ ତା ସହିତ ସେଥିରେ ସାମାଜିକ କାର୍ଯ୍ୟକୁ ଏଥରକ ତା ଦେହରେ ଯୋଡ଼ିଛନ୍ତି। ପ୍ରତ୍ୟେକ ମାସ ରବିବାରରେ ମେଡ଼ିକାଲରେ ଶୁଖିଲା ଖାଦ୍ୟ ବଣ୍ଟନ କରିବା ଏବଂ କୌଣସି ଦୁଃଖୀ ରୋଗୀ ଅସହାୟ ବ୍ୟକ୍ତି ଯେତେବେଳେ ଅସୁବିଧାରେ ପଡ଼ି ତାକୁ ତା ପାଖରେ ଠିଆ ହେଇ ତାକୁ ସାହାଯ୍ୟ କରିବା, ଏଭଳି ସାମାଜିକ ଅନୁଷ୍ଠାନ ସହ ଇଏ ବିଭିନ୍ନ ନୃତ୍ୟ ନାଟିକା, ଆମ ସାମାଜିକ ନାଟକ ଏବଂ ବିଭିନ୍ନ ଆମର ପୌରାଣିକ ନୃତ୍ୟ ନାଟିକା ହେରିକା ବହୁତ କରି ବହୁତ ନାମ କମେଇଛନ୍ତି ନୃସିଂହନାଥ ଡ୍ରାମାଟିକ୍ କ୍ଲବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।